Hi guys, welcome back my YouTube channel. Friends, ଆଜି ଆସନ୍ତୁ ବନେଇବା ତେଲ କମ୍ ତେଲ ମସଲାରେ ଆମର ଭିଲେଜ୍ ଷ୍ଟାଇଲର ରୋହି ମାଛର ଝୋଳ। ତ ଏଠି ବେସର ବି ବେସର ଦେଇ ବନେଇଛି। କେମିତି ଆଉ କ'ଣ କ'ଣ ମସଲା ଦେଇଛି, ସେଥିରେ ଆଉ କ'ଣ ଆଡ଼୍ କରିଛି, ଫ୍ରେଣ୍ଡସ୍, ଆପଣ ଏମିତି କମ୍ ତେଲ ମସଲାରେ ବି ବହୁତ ସ୍ୱାଦିଷ୍ଟ ମାଛ ଝୋଳ କରି ଆପଣ ରୁଟି, ଭାତ, ଯେକୌଣସି ଇଏରେ ଖାଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା। ମୁଁ ଏଥିପାଇଁ ଏଠି ମାଛ ନେଇ ତାକୁ ଭଲରେ ସଫା କରି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ମସଲା ବି ଆମର ବାଟିକି ରଖିଦେଇଛି। ମସଲାରେ କ'ଣ କ'ଣ ନେଇଛି ଫ୍ରେଣ୍ଡ, ସେଇଟା ସିକ୍ରେଟ୍, ପରେ ମୁଁ ଆପଣଙ୍କୁ କହୁଛି। ଏବେ ଆସନ୍ତୁ ଆମେ ପ୍ରଥମେ ମାଛକୁ ପ୍ରଥମେ ଫ୍ରାଏ କରିନେବା। ତ ମୁଁ ଏଠି ଫ୍ରେଣ୍ଡସ୍ ତେଲ ଅଳ୍ପ ଦେଇ ଏଇଟା ଆମେ ସାଲୋ ଫ୍ରାଏ କରିବା। ତ କମ୍ ତେଲରେ, ଧୀମା ମାନେ ମିଡ଼ିୟମ୍ ଆଞ୍ଚରେ କମ୍ ତେଲ ଦେଇ ଧୀରେ ଧୀରେ ଫ୍ରାଏ କରିବା। ବେଶୀ ତେଲ ଦେଇ ଛଣା ହେବନି। ଗାଁରେ ଯେମିତି କରାହୁଏ ଫ୍ରେଣ୍ଡସ୍, ପୁରା ଆକୁରେଟ୍ ସେପରି ମୁଁ ଆଜି ବନେଇଛି ଆଉ ଏତେ ଟେଷ୍ଟି ଲାଗିବ, ଆପଣମାନେ ନିଜେ କରି ଖାଇଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏମିତି ସୋରିଷ ବଟାରେ ମୁଁ ମୋର ଏଠି ଧଳା ସୋରିଷ ଆଉ ଗୋଟେ ଚାମଚ, ଅଧା ଚାମଚ ଜିରା, ଆପଣଙ୍କର ପିଆଜ ଗୋଟେ ଆଉ ରସୁଣ 8-10 କଲି, ଶୁଖିଲା ଲଙ୍କା 4-5ଟି ଆଉ ଗୋଲମରିଚ 5-7ଟି ଏମିତି ନେଇଥିଲି। ତ ତାକୁ ଭଲରେ ଟିକେ 10-15 ମିନିଟ୍ ଭିଜେଇ ତା ଆଗରୁ ତାପରେ ଭଲରେ ଚିକଣ କରି ବାଟି ରଖିଦେଇଛି। ତ ଫ୍ରେଣ୍ଡସ୍, ଆଗରୁ ଯେତେବେଳେ ସୋରିଷ ତରକାରୀ କରୁଛନ୍ତି, ଟିକେ ଆଗରୁ ବାଟି ରଖିଦେବେ ଆଉ ପୁରା ଚିକଣ ବାଟିବେ, ତାର ତରକାରୀର ଟେଷ୍ଟ କିଛି ଅଲଗା ହିଁ ଲାଗିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି କମ୍ ତେଲ ଦେଇ ମିଡ଼ିୟମ୍ ଆଞ୍ଚରେ ତାକୁ ପ୍ରଥମେ ମାଛ ସବୁ ଫ୍ରାଏ କରିନେଉଛି। ଆଉ ସେଥିରେ ଟିକେ ଟିକେ ମଝିରେ ଆପଣ ପ୍ରଥମେ କମ୍ ତେଲ ଦେବେ, ତାପରେ ସାଇଡ଼୍ ଚେଞ୍ଜ କଲାବେଳକୁ ଟିକେ ଟିକେ ତେଲ ବୁଲେଇ ବୁଲେଇ ଦେଉଥିବେ। ତ ଫ୍ରେଣ୍ଡସ୍, ଆମର ମସଲାରେ ଭାଜିବା ପାଇଁ ପିଆଜ ଗୋଟେ ଆଉ ଗୋଟେ ଟମାଟର ନେଇଛି। ଏଇଟା ମୁଁ 2 ଜଣଙ୍କ ପାଇଁ ବନେଇଛି ତରକାରୀ। ଆପଣଙ୍କର ଯଦି ଅଧିକା ମେମ୍ବର ଥିବେ, ଅଧିକା ଝୋଳ ଫୋଳ ବନେଇବାର ଥିବ, ହେଲେ ଆପଣ ଦୁଇଟି ପିଆଜ, ଦୁଇଟି ତିନୋଟି, ଯେମିତି କ୍ୱାଣ୍ଟିଟି ଅନୁସାରେ ନେଇପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଗୋଟେ ସାଇଡ଼୍ ଚେଞ୍ଜ ହେଇଗଲା। ଆଉ ଏଇଭଳି ଆପଣ କମ୍ ତେଲରେ ଏକଦମ ଦେଖନ୍ତୁ, କମ୍ ତେଲରେ କେମିତି ମାଛ ଭଜା ହେଉଛି। ଆଉ ଏମିତି ଅଧିକା ତେଲ ଖାଇଲେ ବି ଦେହ ଖରାପ। ଆଉ ଏମିତି ଗାଁରେ ଆଗରୁ ଏମିତି କମ୍ କମ୍ ତେଲରେ ଏମିତି ସାଲୋ ଫ୍ରାଏ କରୁଥିଲେ। ତ ଫ୍ରେଣ୍ଡସ୍, ସେ ବି ଟେଷ୍ଟି କେମିତି ଲାଗୁଥିଲା ଆଉ କେମିତି ବନେଇବା ପ୍ରୋସେସ୍, ଫ୍ରେଣ୍ଡସ୍ ଆସନ୍ତୁ ପୁରା ଦେଖନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି। ତ ଫ୍ରେଣ୍ଡସ୍, ଏବେ ମୁଁ ଆଳୁ ଗୋଟେ ସେଥିରେ ଆଳୁ ଦେବି। ତ ସେଥିପାଇଁ ତାକୁ ଏଇ ଚୋପାଟାକୁ ଆମର ଏଭଳି ଛଡ଼େଇ ନେଇଛି ମୁଁ। ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା କରି କାଟି ନେବା। ତ ଫ୍ରେଣ୍ଡସ୍, ଏବେ ଲମ୍ବା ଲମ୍ବା ମୁଁ କାଟି ନେଇଛି। ଏବେ ତାକୁ ପାଣିରେ ଧୋଇକରି ଆମେ ରଖିନେବା ତା ଭିତରେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଯଦି ମୋତେ ମୋ ଭିଡ଼ିଓକୁ ପସନ୍ଦ କରୁଥାନ୍ତି ବା ନୂଆ ନୂଆ ରେସିପି ଦେଖିବାକୁ ଚାହାନ୍ତି, ଆମର ଭିଲେଜ୍ ଫୁଡ଼୍ ଯେତ ରେସିପି, ତା ସହିତ ଅଲଗା ହେଲ୍ଦି ଆଉ ଆମର ଆଥଲେଟିକ୍ ରେସିପି ମଧ୍ୟ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଳୁ ଟିକେ ଧୋଇଦେଲି। ଏବେ ଟମାଟର ଆମର ସେ ଡେମ୍ଫକୁ କାଟି କରି ତାକୁ ଟିକ ଟିକ କରି କାଟି ରଖିଦେବା। ତାପରେ ପିଆଜକୁ କାଟି ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଆଡ଼େ ମାଛ ହେଉଛି, ଇଆଡ଼େ ମୁଁ ମୋର ଏସବୁ ପ୍ରିପାରେସନ୍ ଚଲେଇଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ବହୁତ ଆମର କିଛି ରେସିପି ଆଉ ଆପଣଙ୍କର ଏମିତି କାଢ଼ା, ଯେମିତି ସବୁ ରୋଗ ବେମାର ପାଇଁ ଯେଉଁ କାଢ଼ା ସବୁ ଆମର ମାନେ କୁକିଂରେ ଆପଣ ବି ସାମିଲ କରିପାରିବେ। ମୁଁ ଯେଉଁଗୁଡ଼ା ୟୁଜ୍ କରିଛି ଆପଣଙ୍କୁ ମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ଟିକେ ନାକୁ ଆପଣଙ୍କର କ'ଣ ଦୀପାବଳି ଲାଗି ଟିକେ ଟିକେ ବିଜି ହେଉଛି, ତ ବେଶୀ ସମୟ ଟିକେ ଦେଇ ହେଉନି। ତ ଫ୍ରେଣ୍ଡସ୍, ଆଗକୁ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଆଗକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ମାଛ ବାରିଟି ମୋର ହେଇଗଲାଣି, ମୁଁ ତାକୁ ବାହାର କରି ନେଉଛି। ଏବେ ଆଉ ଅବଶିଷ୍ଟ ମାଛ ତାକୁ ଏଇଭଳି କମ୍ ତେଲ ଦେଇ ଆମେ ଧୀରେ ଧୀରେ ତାକୁ ଭାଜି ବାହାର କରିନେବା। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ନା ବେଶୀ ଲାଲ ନା ବେଶୀ କଞ୍ଚା, ଏଇଭଳି ମିଡ଼ିୟମ୍ କରି ଭାଜି ନେଲି। ମାଛକୁ ବାହାର କରି ତାପରେ ଆଳୁକୁ ଭାଜି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି କରିନିଅନ୍ତୁ। ଟିକେ ଆଳୁଟା ବି ଭାଜି ନେଲେ ତା'ର ଟେଷ୍ଟଟା, ସବଜିର ତରକାରୀର ଯେଉଁ ଟେଷ୍ଟ ଅଧିକା ବଢ଼ିଯିବ। ତ ଫ୍ରେଣ୍ଡସ୍, ଏବେ କଞ୍ଚା ଲଙ୍କା ମୁଁ ଏଠି ବାଡ଼ିରେ ଲଗେଇଥିଲି 7-8ଟା ଗଛ ଫ୍ରେଣ୍ଡସ୍, ତ ଆଉ ଗୋଟେ ଗୋଟେ ହେଇଛି। ତ ଏଥିରୁ 4-5ଟା ଲଙ୍କା ନେଇ ଆସିଛି, ତାକୁ କଟିଂ କରି ଆମେ ସେଥିରେ ଦେଇଦେବା। ଯଦି ଆପଣ ଅଧିକା ରାଗ ଖାଉନଥାନ୍ତି, ହେଲେ ସ୍କିପ୍ କରିନେବେ। ତ ଏବେ ଫ୍ରେଣ୍ଡସ୍, କମ୍ ତେଲ ଦେଇ ମୁଁ ଏଥିରେ ପିଆଜକୁ ଭାଜି ନେଇଛି, ସେ ଗୋଟେ ପିଆଜକୁ। ତାପରେ ପିଆଜ ଟିକେ ଲାଲ ହେଇ ଆସିଲେ ଆମେ ଟମାଟୋରୁ ସେଥିରେ ପକାଇ ତାକୁ ଫ୍ରାଏ କରିନେବା। ତାପରେ ମସଲାକୁ ମୁଁ ଦେଇଦେଇଛି। ମସଲାରେ ଦେଖନ୍ତୁ ଫ୍ରେଣ୍ଡସ୍, ଧଳା ସୋରିଷ ନେଇଥିଲି, ହେଲେ ଆମେ ଏଠି ହଳଦୀ ଦେଇଦେବା। ହଳଦୀ ଦେଇଦେଇ ଭଲରେ ଟିକେ କଷେଇବା। ଭଲରେ କଷେଇ ଫ୍ରେଣ୍ଡସ୍, ଏଥିରେ ଦରକଷା ହେଇଗଲା ପରେ ଆପଣ ଏଥିରେ ଲୁଣ ଦେଇଦେବେ। ପ୍ରଥମରେ ଲୁଣ ଦେବେନି, ପ୍ରଥମରେ ଲୁଣ ଦେଲେ ମସଲାର ସ୍ମେଲ୍ କମ୍ ହେଇଯାଏ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ମାନେ ଜଷ୍ଟ ଅଧାରୁ ବେଶୀ କଷେଇଲା ପରେ ଯାଇ ଲୁଣ ଦିଏ। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟିକେ ଯେତେବେଳେ କଡ଼େଇରେ ଲାଗି ଆସୁଥିବ, ଟିକେ ଟିକେ ପାଣି ଦେଇ ଏହିପରି ଆପଣ ଭଲ ଭାବରେ କଷେଇ ନିଅନ୍ତୁ, ଯେପର୍ଯ୍ୟନ୍ତ ଆମର ତେଲ ଆଉ ମସଲା ଅଲଗା ହେଇନି। ଦେଖନ୍ତୁ, ଏବେ ଆମର ତେଲ ସବୁ ଛାଡ଼ିବାକୁ ଲାଗିଲାଣି। ହେଲେ ଏବେ ଆମେ ଆଳୁକୁ ପକାଇଦେବା, ତାକୁ ଟିକେ 2 ମିନିଟ୍ କଷେଇଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ବର୍ଷା ଏବେ ଆଜି ବର୍ଷା ବହୁତ ଜୋରେ ଉଠେଇଛି। ବର୍ଷା ଏବେ ବୋଧେ ହେଇଯିବ 10-15 ମିନିଟ୍ ଭିତରେ। ତ ଫ୍ରେଣ୍ଡସ୍, ବାହାରେ ବି ଆଉ ରୋଷେଇ କରିହେବନି। ଏବେ ଦେଖନ୍ତୁ, ଏଇଭଳି ଟିକେ ଟିକେ ପାଣି ଦେଇ ଆପଣ ତାକୁ କଷେଇ ନିଅନ୍ତୁ। ଏଠି ମସଲା ତଳେ ଲାଗିବାକୁ ଦିଅନ୍ତୁନି। ଯଦି ଲାଗିଛି, ତାକୁ ପିଠା ଗୁଡ଼ିକରେ ଏହିପରି ସଫା କରି କ୍ଲିୟର୍ କରିନିଅନ୍ତୁ। ତାପରେ ଟିକେ ଟିକେ ପାଣି ଦେଇ ଭଲ ଭାବରେ କଷି ନିଅନ୍ତୁ। ଏବେ ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇ ଆସିଲାଣି ମସଲା ଆଉ ଆଳୁର। ଏବେ ଫ୍ରେଣ୍ଡସ୍, ତାକୁ ଆଉ ଟିକେ 2 ମିନିଟ୍ କଷେଇ ଆମେ ପାଣି ତାକୁ ଢାଳିଦେବା। ତ ଆପଣମାନେ ଆଉ ସ୍ପେଶିଆଲ୍ କ'ଣ କରୁଛନ୍ତି ସବୁ ଦୀପାବଳିରେ, କମେଣ୍ଟରେ କମେଣ୍ଟ ଦେବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଏବେ ଦେଖନ୍ତୁ, ଆମେ ପାଣି ଦେଇ ଏମିତି ଝୋଳଟି ଫୁଟି ଆସିବା, ଫୁଟିଗଲେ ଏଥିରେ ଆମେ ମାଛ ମୁଣ୍ଡ, ଲାଞ୍ଜ ଇଏ ଗୁଡ଼ା ପିସ୍ ଗୁଡ଼ା ପକାଇ ଦେଇଛି। ସବୁ ପିସ୍ ଦୁଇ ତିନିଟା ଭଜା ରଖିଦେଇଛି, ସେ ପୁଅ ଖୋଜିବ ଖାଇବାକୁ। ତ ଫ୍ରେଣ୍ଡସ୍, ଏମିତି ତାକୁ ଢାଙ୍କି କରି ମଧ୍ୟମ ବା ସ୍ଲୋ ଆଞ୍ଚରେ ଆପଣ 10 ମିନିଟ୍ ଫୁଟେଇ ନିଅନ୍ତୁ। ତାପରେ ଏହିପରି ଧନିଆ ପତ୍ର ଦେଇ ତାକୁ ରଖିନିଅନ୍ତୁ। ଏବେ ପ୍ଲେଟ୍ରେ ଦେଖନ୍ତୁ, ଏମିତି ଗରମା ଗରମ ମାଛ ମୁଣ୍ଡ ତରକାରୀ। ତାପରେ ସେଥିରେ ଫ୍ରେଣ୍ଡସ୍, ଆମ୍ବୁଲ କହିବାକୁ ଭୁଲି ଯାଇଥିଲି, ଆମ୍ବୁଲ ବି ମୁଁ ଦୁଇ ଫେଡ଼ା ଦେଇଛି। ତ ଏଇଭଳି କରି ଖାଆନ୍ତୁ ରୁଟି କିମ୍ବା ଭାତରେ।
ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।